ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଫୋନ୍ କଲ୍ ଅପେକ୍ଷାରେ ବିଧାୟକ। ବାଚସ୍ପତି ଓ ଦୁଇ ମନ୍ତ୍ରୀ ଇସ୍ତଫା ଦେବା ପରେ ବି ରାଜ୍ୟପାଳ ରାଜ୍ୟ ବାହାରେ ଥିବାରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଥମି ଯାଇଥିଲା। ଆଲୋଚନା ହେଉଥିଲା ରାଜ୍ୟପାଳ ଫେରିବା ପରେ ଯାହା ହେବ। ଆଉ ଏବେ ରାଜ୍ୟପାଳ ଫେରିବା ଖବର ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ନୂଆ ବିଧାୟକଙ୍କୁ ସାମିଲ କରିପାରନ୍ତି ନବୀନ। ହେଲେ ବହୁ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବାରୁ କାହାକୁ ମନ୍ତ୍ରୀପଦ ମିଳିବ ତାହା ସ୍ପଷ୍ଟ ହୋଇନି। କିଏ ବାଚସ୍ପତି ହେବେ ତାହା ବି ସ୍ପଷ୍ଟ ହୋଇନି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି ଚର୍ଚ୍ଚାରେ ଥିବା ବିଧାୟକ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟବସ୍ତୁ। ସେ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ, ସେ ବାବଦରେ ଅଧିକ ଚର୍ଚ୍ଚା କରିବା ଉଚିତ।
ଗୋଟେ ପଟେ ବିଜେଡି ତାର ମନ୍ତ୍ରୀ ସ୍ତରରେ ଅଦଳ ବଦଳ କରୁଛି, ମନ୍ତ୍ରିମଣ୍ଡଳରେ ପୁନର୍ଗଠନ କରୁଛି, ଅନ୍ୟପଟେ ବିଜେପି ମଧ୍ୟ ତାର ସାଂଗଠନିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ କରିବାର ଚର୍ଚ୍ଚା ହେଉଛି।
ଦିଲ୍ଲୀରେ ନଡ୍ଡା ମନମୋହନ ଭେଟଘାଟ, 24 ପାଇଁ ରାଜ୍ୟ ବିଜେପିର ନୂଆ ଟିମ୍। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭେଟିବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମନମୋହନ ଖୁବ୍ ଶୀଘ୍ର ନିଜ ଟିମ୍ ଘୋଷଣା କରିପାରନ୍ତି। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଲାଗି ଦୁର୍ବଳ ସ୍ଥାନଗୁଡ଼ିକରେ ଅଭିଜ୍ଞ ଏବଂ ବରିଷ୍ଠ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇପାରେ। 2019 ପରେ ରାଜ୍ୟରେ ହୋଇଥିବା 8ଟି ଉପନିର୍ବାଚନରୁ 7ଟିରେ ବିଜେପି ହାରିଥିବାରୁ ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିପାରନ୍ତି ମନମୋହନ।
ସ୍ଥାନୀୟ ସମସ୍ୟାଠୁ ଆରମ୍ଭ କରିକି ସାଂଗଠନିକ ସବଳତା, ଦୁର୍ବଳତା ସବୁ ବାବଦରେ ସମୀକ୍ଷା ହେଉଛି। ବହୁତ ଶୀଘ୍ର ତାର ବ୍ଲୁ ପ୍ରିଣ୍ଟ ବି ତିଆରି ହେବ ଏବଂ 2024 ନିର୍ବାଚନ ପାଇଁ ଯାହା ଯାହା କରିବା ଦରକାର ଅଛି, ସବୁ ଦିଗକୁ ଭାରତୀୟ ଜନତା ପାର୍ଟି ନେଇକି ଆଗକୁ ଚାଲିବ।
ସଭାପତି ଆସିଲା ପରେ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ନେବେ ଏବଂ ଆଗକୁ ଅନେକ ଆମର ପାର୍ଟିର କାର୍ଯ୍ୟକ୍ରମ, ବହୁତ ସାଂଗଠନିକ କାର୍ଯ୍ୟକ୍ରମ ବହୁତ ମାନେ ରହିଛି ଏବଂ ତାର ଖସଡ଼ା ବି ପ୍ରସ୍ତୁତ ହେଉଛି।
2024 ନିର୍ବାଚନକୁ ଆଉ ଏକ ବର୍ଷରୁ କମ୍ ସମୟ ବାକି ରହିଛି। କିନ୍ତୁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରସ୍ତୁତି ରାଜ୍ୟରେ ଏବେଠାରୁ ନିର୍ବାଚନୀ ମାହୋଲ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।